ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ଆମେ କହିପାରିବା ପ୍ରଥମ କ୍ୱାଡ୍ ମିଟିଂ ଯାହାକି ଥିଲା ଆମେରିକା, ଭାରତ ଏବଂ ଅଷ୍ଟ୍ରେଲିଆ, ଜାପାନ ଭିତରେ ସମାପ୍ତ ହୋଇଛି, ଯାହାକି ଆୟୋଜିତ ହୋଇଥିଲା ଆମର ଜାପାନ ଟୋକିଓର ସହରରେ ଆୟୋଜିତ ହୋଇଥିଲା ଏବଂ ଏହାର ଆୟୋଜନର ମୁଖ୍ୟ କାରଣ ଥିଲା ଚାଇନା। ଚାଇନା ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଇନ୍ ଫ୍ୟୁଚରରେ ନିଆଯିବ ଏବଂ ଏଇ ଯେଉଁ ଦେଶମାନେ ଗୋଟେ ସଂଗଠନ ଗଢ଼ିଛନ୍ତି ଯାହାକି ପରସ୍ପରକୁ ଏମାନେ ସାହାଯ୍ୟ କରିବେ। ତ ଦେଖିବା ଏଇ ମିଟିଂରେ କେଉଁ କେଉଁ ବିଷୟରେ କଥାବାର୍ତ୍ତା ହେଇଛି ଏବଂ ଏଥିରେ ଯାହା ବି ମେନ୍ ଭୂମିକା ଗ୍ରହଣ କରିଥିଲେ ସେମାନେ ହେଉଛନ୍ତି ଆମେରିକା ଏବଂ ଭାରତ। ଏଇ ଦୁଇ ଜଣଙ୍କର କଥାକୁ ଆମେ ଏଇ ଭିଡ଼ିଓରେ ଫୋକସ୍ କରିବା। ତ ଆସନ୍ତୁ ଦେଖିବା। ମାଇକ୍ ପମ୍ପେଓ ଏଠି କହୁଛନ୍ତି ଯେ ଆମେ ସବୁବେଳେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ଠିଆ ହେବୁ। ସେ ରୁଷିଆର କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଚାଇନାର କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଜାଗାରେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ମୁଣ୍ଡ ଟେକିବ ତାକୁ ଆମେ ଦମନ କରିବାକୁ ଚେଷ୍ଟା କରିବୁ, କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ର ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରତିଷ୍ଠା ହେବା ଦରକାର। କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟରେ ଆମେ ଦେଖିଛେ ଆଗରୁ ଯେଉଁ ପ୍ରକାର ହିଟଲରଙ୍କ କଥା ଦେଖିଦିଅନ୍ତୁ, ସେଠି କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେଠି ଅବସ୍ଥା କ'ଣ ହେଲା, ବିଶ୍ୱଯୁଦ୍ଧର ପରିଣାମ ସେଠି ଭୋଗିବାକୁ ପଡ଼ିଲା ସମସ୍ତଙ୍କୁ। ତେଣୁ କରିକିରି ଆମେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଦମନ କରିବାକୁ ଚେଷ୍ଟା କରିବୁ। ସେଥିପାଇଁକା ରୁଷିଆକୁ ମଧ୍ୟ ଆମେ ଭାଙ୍ଗିଛୁ। ଆପଣ ଜାଣିଥିବେ ରୁଷିଆ ଯେଉଁ ପ୍ରକାର ଖଣ୍ଡ ଖଣ୍ଡ ହେଇଛି, ସୋଭିଏତ ୟୁନିୟନ ଥିଲା ଏବଂ ଏବେ ସେଇଟା ରୁଷିଆ ହେଇଯାଇଛି। ତ ସେଇଭଳି ଆମେ ଚାଇନାକୁ ମଧ୍ୟ ଦମନ କରିବୁ ବା ତାକୁ ଆମେ ଭାଙ୍ଗିବୁ। ତାପରେ ସିଏ କହୁଛନ୍ତି କରୋନା କେସ୍ ଉପରେ ସିଏ କହିଲେ ଯେ କରୋନା କେସ୍ ଚାଇନା ସବୁବେଳେ ମନା କରୁଛି ଯେ କରୋନା କେସ୍ ସିଏ ତିଆରି କରିନାହିଁ, କିନ୍ତୁ ଏମିତି ୟାଙ୍କ ପାଖରେ ପ୍ରମାଣ ଅଛି ଯାହାକି ପ୍ରମାଣ କରୁଛି ଯେ ଚାଇନା ହିଁ କରୋନା ଭାଇରସକୁ ତିଆରି କରିଛି। ସିଏ କହିବା କଥା ଯେ ଆମେ କେତେବେଳୁ ମଧ୍ୟ ଏଇ ଜିନିଷକୁ ଡବ୍ଲ୍ୟୁଏଚ୍ଓରେ ସବମିଟ୍ କରିଦିଅନ୍ତୁ, କିନ୍ତୁ ଆକ୍ଚୁଆଲି ଆମ ପାଖରେ ସେତିକି ସୁଦୃଢ଼ ପ୍ରମାଣ ଜମା କରିପାରୁ ନାହୁଁ। କିନ୍ତୁ ଯଦି ଆମ ପାଖରେ ସେତିକି ସୁଦୃଢ଼ ମାନେ ପ୍ରମାଣ ନାହିଁ, ତେଣୁକରି ଆମେ ଡବ୍ଲ୍ୟୁଏଚ୍ଓରେ ଏ ଜିନିଷକୁ ଉଠେଇ ପାରୁନୁ। କିନ୍ତୁ ଯଦି ଆମ ପାଖରେ ସୁଦୃଢ଼ ନାହିଁ, ତା ଅର୍ଥ ନୁହଁ ଯେ ଆମ ପାଖରେ ପ୍ରମାଣ ନାହିଁ। ପ୍ରମାଣ ଅଛି, କିନ୍ତୁ ସେ ପ୍ରମାଣ ଗୁଡ଼ିକ ସେତିକି ଷ୍ଟ୍ରଙ୍ଗ ନୁହଁ ଗୋଟେ ଦେଶ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ, ସେ କଥା ମଧ୍ୟ କହୁଛନ୍ତି। ତାପରେ ସେ କହିଲେ ଯେ ଭାରତ ସହିତ ଆମର ସମ୍ପର୍କ ବହୁତ ନିବିଡ଼ ହେଇଛି ବର୍ତ୍ତମାନ ଏବଂ ଆଗକୁ ମଧ୍ୟ ଭାରତ ସହିତ ଆମେ ଅଧିକ ନିବିଡ଼ ସମ୍ପର୍କ ମେଣ୍ଟେନ୍ କରିବୁ ବୋଲି ସେ କହୁଛନ୍ତି। ତାପରେ ଆମର ଭାରତର ଯିଏକି ସେଠିକି ଯାଇଥିଲେ ପ୍ରତିନିଧି ହିସାବରେ, ସିଏ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଚିଫ୍, ଯିଏକି ହେଉଛନ୍ତି ଏସ୍ ଜୟଶଙ୍କର। ତ ଏସ୍ ଜୟଶଙ୍କର କହୁଛନ୍ତି ଯେ ଆମେ ସବୁବେଳେ ଆମର ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ଆମେ ମେଣ୍ଟେନ୍ କରିବୁ ବା ଆମେ ସବୁବେଳେ ସୀମା ସାର୍ବଭୌମତ୍ୱକୁ ମେଣ୍ଟେନ୍ କରିବୁ। ସୀମା ସାର୍ବଭୌମତ୍ୱରେ ଯେକୌଣସି ଦେଶ ଆଞ୍ଚ ଆସିବାକୁ ଦେବ, ଆମେ ତା ବିରୁଦ୍ଧରେ ସବୁବେଳେ ଆକ୍ସନ୍ ନେବାକୁ ବାଧ୍ୟ ହେବୁ, ସେ ଦେଶ ଚାଇନା ହେଉ ବା ସେ ଦେଶ ନେପାଳ ହେଉ। ଆପଣ ଏଠି ତାଙ୍କର ଆର୍ଟିକଲ ମଧ୍ୟ ପଢ଼ିପାରିବେ ଯେ S Jaishankar at Quad meet, India committed to respecting territorial integrity. ସେ କହୁଛନ୍ତି ଯେ ଇଣ୍ଡିଆ ସବୁବେଳେ ସମସ୍ତ ଦେଶମାନଙ୍କର ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ବା ଆମେ କହିବା ସୀମା ସାର୍ବଭୌମତ୍ୱକୁ ସମ୍ମାନ ଦେଇ ଆସିଛି ଏବଂ ଇଣ୍ଡିଆ ମଧ୍ୟ ନିଜର ଯେଉଁ ସୀମା ସାର୍ବଭୌମତ୍ୱ ରହିଛି ତାକୁ ମଧ୍ୟ ସମ୍ମାନ ଦେଇ ଜାଣିଛି। ତାପରେ ସେ କହିବା କଥା ଯେ ଆମର ଯାହା ଆମେରିକା ସହିତ ସମ୍ପର୍କ ଅଛି ଆମେ ତାକୁ ମେଣ୍ଟେନ୍ କରିବୁ। ଜାପାନ, ଅଷ୍ଟ୍ରେଲିଆ ଏମାନେ ମଧ୍ୟ ଆମର ବର୍ତ୍ତମାନ ବନ୍ଧୁ ଏବଂ ୟାଙ୍କର ଅସୁବିଧା ଟାଇମ୍ରେ ଭାରତ ବର୍ତ୍ତମାନ ଠିଆ ହେବ ଏବଂ ସିମିଲାରଲି ଭାରତର ଅସୁବିଧା ଟାଇମ୍ରେ ଏମାନେ ମଧ୍ୟ ଭାରତକୁ ସାହାଯ୍ୟ କରିବେ। ତ ନିଶ୍ଚିତ ଭାବରେ ଏସବୁ ଘଟଣା ପରେ ଚାଇନାର ନିହାତି ଭାବରେ ଟେନସନ୍ ବୃଦ୍ଧି ହେଇଛି, ଯାହାକି ଗ୍ଲୋବାଲ ଟାଇମ୍ସର ତାଙ୍କର ଯେଉଁ ମୁଖପାତ୍ର ରହିଛି ସେଥିରୁ ଜଣାପଡ଼ୁଛି। ଗ୍ଲୋବାଲ ଟାଇମ୍ସ କହିବା କଥା ଯେ ଏ ପ୍ରକାର ମିଟିଂର କୌଣସି ସୁଫଳ ମିଳିବ ନାହିଁ, ଏଥିରେ ଚାରିଟା ଯାକ ଦେଶଙ୍କୁ ସବୁବେଳେ କୁପରିଣାମ ୟାକୁ ଭୋଗିବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର କଥା ସିଏ ଗ୍ଲୋବାଲ ଟାଇମ୍ସରେ କହୁଛନ୍ତି ଚାଇନା। ଆପଣ ଜାଣିଥିବେ ଚାଇନାର ତ ଗୁଣ ସେଇଆ, ଚାଇନା ସବୁବେଳେ ଚାଇନା ବିରୁଦ୍ଧରେ ଯେଉଁ କାମଟା ହେବ ତ ସେଇଟାକୁ ସିଏ ନିନ୍ଦା ନିଶ୍ଚିତ ଭାବରେ କରିବ। ତ ମୁଁ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଯେଉଁ ପ୍ରକାର କ୍ୱାଡ୍ ମିଟିଂ ହେଲା, ଏଇଭଳି ମିଟିଂ ଆମକୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ ଏବଂ ଚାଇନା ବିରୁଦ୍ଧରେ ଆହୁରି ଷ୍ଟ୍ରଙ୍ଗ ପଦକ୍ଷେପ ମଧ୍ୟ ଆଗକୁ ଆମକୁ ଦେଖିବାକୁ ମିଳିବ। ଏବେ ଗୋଟେ ଅଟଳ ଟନଲ ମଧ୍ୟ କରାଯାଇଛି, ଯେଉଁଥିରେ କି ବରଫପାତ ହେବ ତ ସେତେବେଳେ ଟନଲ ଭିତରେ ଦେଇକରି ଆମର ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ମଧ୍ୟ ସେଠିକି ପହଞ୍ଚି ଯାଇପାରିବ, ଯାହାକି ଗୋଟେ ଭଲ ଗୁଡ୍ ନ୍ୟୁଜ୍। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।